ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ବଡ଼ ଓଷା ପାଇଁ ତରଣ ବା ଘୃତ। ଏଇ ତରଣ ବନେଇବା ପାଇଁ ପ୍ରଥମେ କ୍ଷୀର ବସେଇ ନେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ତାପରେ କ୍ଷୀର ଫୁଟି ସାରିଲା ପରେ ଗୋଟେ ବାସନରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇବା, ଦେଶୀ ଗୁଆ ଘିଅ। ଗୁଆ ଘିଅ ତରଳି ସାରିଲା ପରେ ତାପରେ ଏଠି କାଜୁକୁ ପକାଇ ଟିକେ ଭଲ ଭାବରେ ଭାଜି ନେବା। କାଜୁକୁ ମୁଁ ଏଠି ଭାଙ୍ଗି ନେଇଛି, ଆପଣ ଚାହିଁଲେ ଗୋଟା ମଧ୍ୟ ରଖିପାରିବେ। କାଜୁ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ କିସମିସ୍ ରଖିଛେ, ତାକୁ ମଧ୍ୟ ପକେଇକି ଟିକେ ଭାଜି ନେବା। ଏଠି ଆମର କିସମିସ୍ ମଧ୍ୟ ଭାଜି ହେଇଗଲାଣି। ତାପରେ ଏଠି ପାଣି ଦେବା ଗୋଟେ ବଡ଼ କପ୍, ଯେଉଁଥିରେ ମୁଁ ଚାଉଳ ଚୁନା ମାପିଛି ସେଥିରେ 2 କପ୍। ତେଜପତ୍ର ପକାଇବା। ଏଠି ଲୁଣ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, 3-4ଟା ଗୁଜୁରାତିକୁ ଭଲ ଭାବରେ ଛେଚି ନେଇଛି, ତାକୁ ମଧ୍ୟ ସେଇ ପାଣିରେ ପକାଇବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଗୁଡ଼ ମୁଁ ନେଇଛି ଗୋଟେ କପ୍। ଏ ରେସିପି ଗୁଡ଼ରେ ବନା ହୁଏ, ଆପଣ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ଏଠି ଫାଳେ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଫାଳେକୁ ପୁରା ଗ୍ରାଇଣ୍ଡର ଜାରରେ ଗ୍ରେଟ୍ କରିନେଇଛି, ଗୁଣ୍ଡ କରିନେଇଛି। ସେ ସବୁକୁ ପାଣିରେ ପକାଇବା। ଗୁଡ଼ ଭଲ ଭାବରେ ଆମର ମେଲ୍ଟ ହେଇସାରିଲାଣି। ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଏଠି ଆମର ଫୁଟି ସାରିଲାଣି। ତାପରେ ଏଠି ଆମେ କ୍ଷୀର ଆଡ଼୍ କଲେ ହାଫ୍ ଲିଟର। ମୋର ସେଇ କ୍ଲିପ୍ଟି ମିସ୍ ହେଇଯାଇଛି। କ୍ଷୀର ପକାଇ ସାରିଲା ପରେ ସେ ସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ଗୁଡ଼ ପାଣି ସହିତ ଭଲ ଭାବରେ ଫୁଟି ସାରିଲା ପରେ ଆପଣମାନେ କ୍ଷୀର ପକାଇବେ। ଏଠି ଚାଉଳ ଚୁନା ଗୋଟେ କପ୍ ନେଇଛି ମୁଁ। ତାକୁ ଭଲ ଭାବରେ ଗୋଳେଇ ନେବା। ପାଣି କ୍ଷୀର ସବୁ ମିଶିକି 4 କପ୍, ଚାଉଳ ଚୁନା ଗୋଟେ କପ୍ ହେଲେ ସବୁ ମିଶିକି 4 କପ୍ ହେଲେ ଯାଇକିନା ଠିକ୍ ଆପଣଙ୍କର ବହଳିଆ ହେବ। ସବୁକୁ ମୁଣ୍ଡା ଯେତିକି ଅଛି ଭଲ ଭାବରେ ଭାଙ୍ଗି ନେବା, ଭଲ ଭାବରେ ଫୁଟିବାକୁ ତାକୁ ଛାଡ଼ିବା। ଦେଖନ୍ତୁ, ଫୁଟି ଫୁଟି ଏତିକି ଆମର ବହଳିଆ ହେଇଛି। ଆପଣ ଚାହିଁଲେ ଆଉ ଟିକେ କ୍ଷୀର ମଧ୍ୟ ପକାଇକି ତାକୁ ଆଉ ଟିକେ ପାଣି କରିପାରିବେ, କାରଣ ଇଏ ହେଇସାରିଲା ପରେ ଆହୁରି ବହଳିଆ ହେଇଯିବ ଥଣ୍ଡା ହେଇଗଲା ପରେ। ବାରମ୍ବାର ତାକୁ ଘାଣ୍ଟୁଥିବେ, ନଚେତ ତଳୁ ଲାଗିଯିବ। ଆମର ଏଠି ପ୍ରସ୍ତୁତ ହେଇଗଲା ଘୃତ ତରଣ। ବଡ଼ ଓଷାରେ ଆପଣମାନେ ୟାକୁ କରନ୍ତୁ, ଠାକୁରଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।